ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକରେ ଖେଳ ସାମଗ୍ରୀ ବଣ୍ଟା ହେବାକୁ ଥିବାବେଳେ ଜବତ କରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଗୋଟିଏ ବସ୍ତା ଏବଂ ଗୋଟିଏ ବ୍ୟାଗରେ ଖେଳ ସାମଗ୍ରୀ ବାଣ୍ଟିବାକୁ ରଖାଯାଇଥିଲା। ଏ ସମୟରେ ସ୍ଥାନୀୟ ଲୋକମାନେ ବସ୍ତା ବ୍ୟାଗ ଖୋଲିବା ବେଳେ ଜଣେ ସ୍ତ୍ରୀ ଲୋକ ବସ୍ତାଟିକୁ ନେଇଯାଇଥିଲେ। ବ୍ୟାଗଟି ଖୋଲିବା ବେଳେ ସେଥିରେ ବିଜେପିର ପ୍ରଚାର ପତ୍ର ସହିତ ଖେଳ ସାମଗ୍ରୀ ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥାନୀୟ ଲୋକ ସମ୍ପୃକ୍ତ ସ୍ତ୍ରୀ ଲୋକଙ୍କ ଘର ଖାନତଲାସୀ କରିବାକୁ ଦାବି କରିଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏବଂ ଆମ ରିପୋର୍ଟର ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଦେଖାଉଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଯେ ପ୍ରକୃତରେ ଘଟଣା କ'ଣ ଘଟିଛି ଏବଂ ସେ ବାବଦରେ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଯାଇଛି। ତେବେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ପର୍ଶୁମାଳ ଗାଁରେ ଖେଳ ସାମଗ୍ରୀ ବଣ୍ଟା ହେବାକୁ ଥିବାବେଳେ ଜବତ କରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ତେବେ ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆଠମଲ୍ଲିକରେ ଖେଳ ସାମଗ୍ରୀ ଜବତ ହୋଇଛି। ଖେଳ ସାମଗ୍ରୀ ବ୍ୟାଗକୁ ଜବତ କରିବା ପରେ ପୋଲିସ ବର୍ତ୍ତମାନ ସମୟରେ ଖାନତଲାସୀ କରୁଛି। ଆମ ରିପୋର୍ଟର ଦେବହରି ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି ଗ୍ରାଉଣ୍ଡ ଜିରୋରେ। ପ୍ରକୃତରେ ସ୍ଥିତି କ'ଣ, କେଉଁ ପରିସ୍ଥିତିରେ ଏତେ ଖେଳ ସାମଗ୍ରୀ ଆସିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ତନାଘନା କରୁଛି। ଗୋଟିଏ ବସ୍ତା ଏବଂ ଗୋଟିଏ ବ୍ୟାଗରେ
ମାନଙ୍କର ଅଭିଯୋଗ ରହିଛି ଯେ ଆପଣ ଦେଖିବେ ଏଠି ମାନଙ୍କୁ ପ୍ରଭାବିତ କରିବା ପାଇଁ ଏଠି ବ୍ୟାଟ୍ ବଲ୍ର ରଖାଯାଇଛି ଏବଂ ଏଠି ମଧ୍ୟ ଅଭିଯୋଗ ଆସୁଛି ପୁସିଂ କାର୍ଡ ଯେଉଁ ରହିଛି, ସେ ପୁସିଂ କାର୍ଡ ମଧ୍ୟ ଏଠି ଥିଲା। ପୁସିଂ କାର୍ଡ
ଜଣାପଡୁଛି ଏବଂ ଦେଖିବେ
ଜଣାପଡୁଛି।
ଏଠି ଆପଣ ଲୁଗା ଅଛି ଦେଖନ୍ତୁ, ବିଜେପିର ଯୋଉ ରହିଛି ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ଏଠି ଯୋଉ ଅଧିକାରୀ ବା
ସେ ଅଧିକାରୀ ଯଦି ବା ଠିକ ସେ ଯାଞ୍ଚ କରୁନାହାନ୍ତି ବୋଲି ଅଭିଯୋଗ ଆସୁଛି ଏବଂ ସେମାନେ ଏବେ ଦେଖନ୍ତୁ ସିଧାସଳଖ ମୁଁ ଆପଣ ଚିତ୍ର ଦେଖେଇବି।
ରହିଛି ଏବଂ ଏଠି ରହିଛି ଯୋଉ ଲୋକ ଭୋଟ ଦେବା ପାଇଁ କିଛି ସମୟ ପୂର୍ବରୁ ଇଏ ଗୋଟେ ବ୍ୟାଗ ଏବଂ ଆଉ ଗୋଟେ ଅଖା ଆଣିଥିବା ଯାହା ସୂଚନା ମିଳୁଛି, ସେଥିରେ ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ ସେଥିରେ ଟଙ୍କା କାର୍ଡ ଥାଇପାରେ, କିନ୍ତୁ ଖବର ଲୋକ ସମସ୍ତେ ଆସୁଛନ୍ତି, ପୋଲିସ କର୍ମଚାରୀ ଅଧିକାରୀ ମାନେ ଆସୁଛନ୍ତି। ଆପଣ ଦେଖିବେ ବିଜେପିର ଏଠି ଆପଣଙ୍କ ଟୱାଲ ଦେଖି ଟାୱାଲ ମିଳିଛି। ମୁଁ ଯେମିତି ଦେଖୁଥିଲି ବ୍ୟାଟ୍ ବଲ୍ ବି ଆପଣ ଦେଖୁଥିଲେ ଏବଂ ପୁସିଂ କାର୍ଡ ବି ଦେଖୁଥିଲି, ପୁରା ପୁସିଂ କାର୍ଡ ରହିଛି। ଏଥିରେ ସ୍ପଷ୍ଟ ହଉଛି ଯେ କୋଉଠି ବିଜେପି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଚାଲୁ କରୁଛି ଏବଂ ଦେଖିବେ ଦେଖନ୍ତୁ ଆପଣ ଏବଂ
ଏଇଠି ରହିଛି ଏ ବ୍ୟାଗ୍ ଭିତରେ ଏବଂ ଏ କିଟ୍ ଯେଉଁ ରହିଛି ଆପଣ ଦେଖିବେ ବ୍ୟାଟ୍ ବଲ୍ ସବୁ ରହିଛି। ତେଣୁ ଅଭିଯୋଗ ଆସୁଛି ଯେ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଘର ସର୍ଚ୍ଚ କରାଯାଉ, ଯେଉଁ ଲୋକଙ୍କର ଘରୁ ଏଇ ବଡ଼ ବ୍ୟାଗ୍ ବାହାରିଲା ସେଥିରେ ଯାଞ୍ଚ କରାଯାଉ, କାହିଁକିନା ସେମାନେ ଟଙ୍କା ବ୍ୟାଗ୍ ମଧ୍ୟ ଥିବା ଅଭିଯୋଗ କରୁଛନ୍ତି। ତେଣୁ ତାକୁ ଆଧାର କରି ଆପଣ ଦେଖିବେ, ରଖିଦିଅନ୍ତୁ, ଦେଖିବେ ଆପଣ ଏଠି ପୋଲିସ ଭାଇମାନେ ସମସ୍ତେ କର୍ମଚାରୀମାନେ ଆସୁଛନ୍ତି, ସେମାନେ ସର୍ଚ୍ଚ କରୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଜଣାପଡ଼ୁଛି ଯେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ବଣ୍ଟା ଯାଉଛି, ଯାହା କୋଉଠି ନା କୋଉଠି ବିଜୁ ଜନତା ଦଳ ଯାହା ଅଭିଯୋଗ କରିଥିଲା ଆଜି କମିଶନରଙ୍କ ପାଖରେ, ଯିଏକି ଅଭିଯୋଗ କରିଥିଲା, ତାହା କୋଉଠି ନା କୋଉଠି ସତ୍ୟ ହୋଇଛି। ଆପଣ ଦେଖିବେ ପୁରୁଷ ମାଳ ଯେଉଁ ରହିଛି, ଗ୍ରାମ ରହିଛି ଆପଣଙ୍କର, ସେଇ ଗାଁରେ ଏଇ ଟଙ୍କା ବ୍ୟାଗ୍ ଥିବା ମଧ୍ୟ ଅନୁମାନ କରାଯାଉଛି। ଏବଂ ଏଇଠି ଯେଉଁ କିଟ୍ ବାହାରିଛି, ଆପଣ କିଟ୍ ଦେଖୁଥିବେ, ଯେଉଁ କ୍ରିକେଟ କିଟ୍ ରହିଛି, କିଟ୍ରେ ମଧ୍ୟ ଆପଣଙ୍କର ପୁସିଂ କାର୍ଡ଼ ରହିଛି, କିଟ୍ ରହିଛି, ତା ସହିତ ବିଜେପିର ସବୁ ଜିନିଷ ରହିଛି। ତାର ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ, ଭୋଟରମାନଙ୍କୁ କିଣିବା ପାଇଁ ଚେଷ୍ଟା କରୁଛି ବିଜେପି ଏବଂ ଭୋଟ ମାଧ୍ୟମରେ ସଚେତନ କରାଯାଉଛି। ଆଜ୍ଞା, ଆପଣ ଘରୁ ବାହାରିଲା କ'ଣ କ'ଣ ସବୁ ବାହାରିଲା ଆଜ୍ଞା?
ମୁଁ ସାର୍ ନା ଜାଣେ।
କ'ଣ କ'ଣ ଆପଣଙ୍କ ଘରୁ କ'ଣ କ'ଣ ସବୁ ଆସିଥିଲା ଏସବୁ?
କୋଉଠୁ? ମୁଇଁ ସାର୍ ସିଏ ଆଇଥିଲା ନା, ମୁଇଁ କୋଉଠି ମୁଇଁ ସାଙ୍ଗରେ ଥିଲି, ସାଙ୍ଗରେ ଥିଲି। ସିଏ ଅଛି ନା ପିଲା ହେଲା ଆଉ ଘରେ ଅଛି।
ନିହାତି ଭାବରେ କ'ଣ ଆପଣଙ୍କ ଅଭିଯୋଗ କ'ଣ ଆସୁଛି?
ସେଟା ମୁଁ କହି ନାପାରେ, ମୁଇଁ ସାଙ୍ଗରେ ହେଇଥିଲି ନା, ସାଙ୍ଗରେ ହେଇଥିଲି ମୁଇଁ।
ନିହାତି ଭାବରେ ଆପଣ ଯେଉଁ ଘରୁ ଯେଉଁ ସାମଗ୍ରୀ ବାହାରିଲା ସେ ଘର ମଧ୍ୟ ଅଛି, ତେଣୁ ସମସ୍ତଙ୍କର ଅଭିଯୋଗ। ଆଜ୍ଞା, କ'ଣ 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 ସବୁ ଅଭିଯୋଗ ଆସୁଛି ଆଜ୍ଞା? କ'ଣ ଅଭିଯୋଗ ଆସୁଛି?
ନା ଭାଇ, ମୁଁ ଜାଣିନି।
ଜାଣିନାହାନ୍ତି। କ'ଣ ସାର୍ ଅଭିଯୋଗ ଆସୁଛି, କ'ଣ ଜାଣିଛନ୍ତି?
କିଛି ନାହିଁ, ଅଭିଯୋଗ ନାହିଁ। ମୁଇଁ ତ ତା ଘରକୁ ଯାଇଥିଲି ଯେ ଖେଳନା ଖୋଲିଲା ବେଳକୁ ଦେଖିଲେ ବ୍ୟାଟ୍ ବଲ୍। ଆଜ୍ଞା ଯାଇଥିଲୁ, ଦେଖି ଲୋକ ଗଲେ, ଆମେ ଗଲୁ, ଦେଖିଲୁ ଖେଳନା ବ୍ୟାଟ୍ ବଲ୍ ଥିଲା। ଆଉ
ଅଭିଯୋଗ ଆସୁଛି କି ପଇସା ପତ୍ର କାରବାର?
ପଇସା ତ ଆମ ଗାଁକୁ ଟଙ୍କା ଆଣିକି ପତ୍ର ଟଙ୍କା ଗାଁ ଶୂନ୍ୟକୁ ପୁଲିସ ଗାଡ଼ି ସବୁ କିନ୍ତୁ ଯେଉଁଟା ଖେଳ ହେଉଛି ଟଙ୍କା ଟିକେ
ତ ଆମେ କହିପାରିବା ଯେ ଯେଉଁ ବିଜେପିର କାର୍ଡ ଫାର୍ଡ ସବୁ ଅଛି ସାଙ୍ଗରେ?
ମୁଁ ଭାଇ।
କାର୍ଡ ଅଛି ନା ଆଜ୍ଞା?
କାର୍ଡ଼ ଅଛି।
କ'ଣ କ'ଣ ସବୁ ବାହାରିଲା ସେ ଭିତରୁ?
ସେଇ ଯେଉଁ ବ୍ଲେଡ଼, ଯେଉଁ ହାତ ଯେଉଁ ଗୋଟେ କୁହନ୍ତି ଯେଉଁଗୁଡ଼ାକ।
ହଁ, ଆଉ ବିଜେପିର ମଧ୍ୟ ସବୁ କାର୍ଡ ଅଛି।
ସେଇ କାର୍ଡ଼ ଏତିକି ଅଛି।
ହଁ, ଏତିକି ସବୁ ଅଛି। ଆପଣ ଦେଖିଲେ ସବୁ। ଆପଣ ଦେଖିବେ ବର୍ତ୍ତମାନ ପୋଲିସ ସେଇ ବ୍ୟାଗକୁ ସିଜ୍ କରିଛି, କିନ୍ତୁ ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି ସିଜ୍ କରି କରି ବର୍ତ୍ତମାନ ପୋଲିସ ନେଉଛି, କିନ୍ତୁ ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ ସେଥିରେ ଟଙ୍କା ବି ରହିଛି, କିନ୍ତୁ ତାଙ୍କ ଘରକୁ କାହିଁକି ସର୍ଚ୍ଚ କରାଗଲାନି। ଏପଟେ ପୋଲିସ ଏବଂ ଯେଉଁ ମାଜିଷ୍ଟ୍ରେଟ୍ ଆସୁଛନ୍ତି ସେ କହୁଛନ୍ତି ଯେହେତୁ ଆମ ପାଖରେ ସର୍ଚ୍ଚ ୱାରେଣ୍ଟି ନାହିଁ, ତେଣୁ ଆମେ ସର୍ଚ୍ଚ କରିବା ସମ୍ଭବ ନୁହଁ। ଏବଂ ମୁଁ ଆପଣ ସେ ଘର ବି ଦେଖିବା ପାଇଁ ଚାହିଁବି, ସେ ଯେଉଁ ଘର ଭିତରୁ ବ୍ୟାଗ୍ ଜବତ ହେଲା, ତା ସହିତ ଅଭିଯୋଗ ଆସୁଛି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଟଙ୍କା ବ୍ୟାଗ୍ ମଧ୍ୟ ରହିଛି, ସେ ଘର ବି ଦେଖିବା ପାଇଁ ଚାହିଁବି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେଉଁଭଳି ଭାବରେ ଭୋଟରମାନଙ୍କୁ କୋଠି ନା କୋଠି ଟଙ୍କା ଦେଇକରି ପ୍ରଭାବିତ କରାଯାଉଛି, ଲୁଗା ବଣ୍ଟନ କରାଯାଉଛି ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଦେଇକରି ଲୋକଙ୍କୁ କରାଯାଉଛି ଏବଂ ଟଙ୍କାଠୁ ଆରମ୍ଭ କରି ବ୍ୟାଟ୍ ବଲ୍ଠୁ ଆରମ୍ଭ କରି ସବୁ ପ୍ରକାର ସାମଗ୍ରୀ ଦିଆଯାଉଛି। ତ ଇଏ କୋଉଠି ନା କୋଉଠି ଭୋଟରମାନଙ୍କୁ କିଣିବା ପାଇଁ ବିଜେପି କୋଉଠି ଚେଷ୍ଟା କରୁଛି, ଇଏ ଏଇଠି ପ୍ରମାଣିତ ହେଇଛି। ଆପଣ ଦେଖିବେ ସିଧାସଳଖ ବର୍ତ୍ତମାନ ଏବେ ଆପଣ ଦେଖିବେ ସେ ଗାଁ ଯେଉଁ ରହିଛି ସେ ଗାଁ ଆମକୁ ପାଖକୁ ଯିବାକୁ ଚେଷ୍ଟା କରି ଘରକୁ ତାଙ୍କୁ ଯିବା ପାଇଁ ଚେଷ୍ଟା କରିବି। ଯେଉଁ ଗାଁରେ ଯେଉଁ ଘରେ ଏଇ ଜିନିଷ ଗୁଡ଼ିକ ବାହାରିଛି, ଆପଣ ଦେଖିବେ ଯାହା ଘରେ ଏଇ ସାମଗ୍ରୀ ବାହାରିଛି ସେଇ ଘରକୁ ସର୍ଚ୍ଚ କରାଯାଇଥିଲା ଏବଂ ଅଭିଯୋଗ ଆସିଥିଲା ଯେ ସର୍ଚ୍ଚ କରାଯାଇନି ସେ ଘରକୁ, କେବଳ ପୋଲିସ ତାକୁ ବ୍ୟାଗକୁ ଜବତ କରିକି ସେ ପଠେଇଛି। ତେଣୁ ନିହାତି ଭାବରେ ଆମେ ଆଲୋଚନା କରିବା ସେ ଯେଉଁ ବ୍ୟକ୍ତି ଜଣକ ଆଣିକି ପଇସା ରଖିଥିଲେ, ସେ ବ୍ୟାଗ୍ ରଖିଥିଲେ। ଆପଣ କ'ଣ
ପଇସା ରଖା ହେଇଛି ନା କି ଜାଣିଲ?
କ'ଣ ସବୁ ଜବତ ହେଲା?
ବ୍ୟାଟ୍, ବଲ୍, ଗ୍ଲୋଭ୍ସ, ପେଡ଼୍, ଆଉ ତ ଅଧିକା କିଛି ନାହିଁ। ଆପଣ ଦେଖିନାହାନ୍ତି କି?
ସେମାନେ ଅଭିଯୋଗ ଆସୁଛି, କହୁଛନ୍ତି ଆପଣ ଟଙ୍କା ଆସିଛନ୍ତି ହେଲେ କହୁଛନ୍ତି, ଆଉ କ'ଣ ଟଙ୍କା କ'ଣ ରଖାଯାଇଥିଲା ଅଭିଯୋଗ ଆସୁଛି?
ଆପଣ ଦେଖିନାହାନ୍ତି କି? ଆଁ ଅଭିଯୋଗ ଯେ ଆପଣ ଦେଖନ୍ତୁ ଯେ ଆମେ ସିଏ କହିଦେଲେ, ଆମେ ତ କହୁଛୁ ମୁଁ ବିଜେପିର କ୍ୟାଣ୍ଡିଡେଟ୍।
ଆଚ୍ଛା, ସେ ଯେଉଁ ବିଜେପିର କାର୍ଡ଼ କୋଉଠୁ ଆଣିଲେ? ଆଚ୍ଛା,
ତ ମୋ ବ୍ୟାନର ଫ୍ୟାନର ମୋ ବ୍ୟାଗ୍ ଭିତରେ।
ଆପଣ କ୍ୟାଣ୍ଡିଡେଟ୍ କେଉଁ ଦଳରେ ଛିଡ଼ା ହେଇଛନ୍ତି, କୋଉଠି ଛିଡ଼ା ହେଇଛନ୍ତି?
ହଁ, ବିଜେପିର ଅଛି, ମୁଁ ଆମ ଗାଁର ଏଜେଣ୍ଟ ଅଛି ଗୁଜାପତ୍ର ଇଏର ବୁଥର।
ଆଚ୍ଛା, ଏଇ ସାମଗ୍ରୀ କୋଉଠୁ ଆଣିଥିଲେ? ଏ ସାମଗ୍ରୀ ସବୁ କୋଉଠୁ ଆଣିଥିଲେ?
ସାର୍, ମୁଁ ରାୟପୁର ବ୍ୟାଟ୍ ବଲ୍ ଆଣିଥିଲି, କିନ୍ତୁ ବିଜେପିର କ୍ୟାଣ୍ଡିଡେଟ୍ ମୋ ବ୍ୟାଗ୍ରେ, ମୁଁ ଗାଡ଼ି ହେଲ୍ପର କାମ କରେ, ମୁଁ ସେଥିରେ ରଖିଦେଇଥିଲି।
କ'ଣ କ'ଣ ସବୁ ରଖିଥିଲେ? ସବୁ ଆପଣଙ୍କର ଟବାଲ ଥିଲା, ସେ ଭିତରେ ପୁସିଂ କାର୍ଡ଼ ଅଛି।
ସାର୍, ଆପଣ ପର୍ସରେ କ'ଣ କ'ଣ ରଖୁଛନ୍ତି ସବୁ ମନେ ରଖିପାରୁଛନ୍ତି?
ନାଇଁ, ପୁସିଂ କାର୍ଡ଼ ଏଠି କାହିଁ ବାହାରିଲା? କୋଉଠୁ ଆପଣ ସବୁ ଆଣିଥିଲେ ପୁସିଂ କାର୍ଡ଼ ଯାକ?
ପୋସିଂ କାର୍ଡ଼ ତ ଆମକୁ ସାର୍ ବିଜେପି ବାଲା ବି ଆମକୁ ଦେଉଛନ୍ତି, ଆମ ଯିଏ କ୍ୟାଣ୍ଡିଡେଟ୍ କି ବାଣ୍ଟିଦେବ, କାହାକୁ ଗୋଟେ ଦେଇଦେବ। ଆମେ ତ ସାର୍ ସେଇଟା ଦଳରେ ଇଏ କରୁଛୁ।
କିଏ ଦେଇଥିଲା ଆପଣଙ୍କୁ ଏଇଟା ସବୁ?
ସଞ୍ଜୟ ମନ୍ତ୍ରୀ।
ସଞ୍ଜୟ ମନ୍ତ୍ରୀ ଦେଇଥିଲେ।
ଆମ ଯେଉଁ ଦଳରେ ଆମର ଯିଏ ଠିଆ ହେଇଛନ୍ତି ବର୍ତ୍ତମାନ ଡେଟ୍ରେ ସଞ୍ଜୟ ମନ୍ତ୍ରୀ, ସିଏ ଆମକୁ କହିଥିଲେ କି ଆମେ ତାଙ୍କ ପଛରେ ଅଛୁ।
କିଏ ଛିଡ଼ା ହେଇଛନ୍ତି?
ସିଏ ଆମକୁ କହିଥିଲେ କି ଆମେ
ଆପଣ ବ୍ୟାଟ୍ ବଲ୍ ସବୁ ଦେଇଥିଲେ ବାଣ୍ଟିବା ପାଇଁ?
ବ୍ୟାଟ୍ ଫ୍ୟାଟ୍ ଆମକୁ ବାଣ୍ଟିବା ପାଇଁ ନାହିଁ, ମୋ ପର୍ସନାଲ୍ ପଇସାରୁ ମୁଁ ଦେଇଥିଲି।
ଏତେ ପଇସା, ଏତେ ବ୍ୟାଟ୍ ବଲ୍ ସବୁ ଆଣିଥିଲେ?
ମୋ ପର୍ସନାଲ୍, ମୁଁ କ୍ରିକେଟ୍ ଗୋଟେ ଗୋଟେ ଇଏ କରେ, ଟୁର୍ଣ୍ଣାମେଣ୍ଟ କରେ, ଆପଣ ଦେଖିଯିବେ, ପଚାରିଯିବେ।
ଏତେ ବ୍ୟାଟ୍ ବଲ୍ କୋଉଠୁ ଆସିଥିଲା?
କେତେ ଯାକ ଆଇଛି ଯେ?
ବହୁତ ଆସିଛି, ଗ୍ଲୋଭ୍ସ ବହୁତ ଅଛି, ଆପଣଙ୍କ ପ୍ୟାଡ୍ ବି ଅଛି ବହୁତ।
କେତେଟା ଆଇଛି ଆପଣ କୁହନ୍ତୁ ଯେ, କେତେଟା ଆସିଛି?
ଆପଣ ଏତେ କିଟ୍ କୋଉଠୁ ଆଣିଥିଲେ?
ନାଇଁ, ଏତେ ଯାକ କହିଦେଉଛନ୍ତି, କେତେ ଯାକ ଆଇଛି?
ଆପଣ ପୁସିଂ କାର୍ଡ଼ ବି କାହିଁ ରଖିଥିଲେ?
କୋଶ୍ଚିନ୍ କାର୍ଡ଼ଟା ରଖିବୁନି କି ଆମେ?
ଲୋକମାନେ ଅଭିଯୋଗ କରୁଛନ୍ତି ଆପଣ ପଇସା ବ୍ୟାଗ୍ ବି ଆଣିଛନ୍ତି, ଲୁଚେଇ ରଖିଛନ୍ତି ବୋଲି କହୁଛନ୍ତି।
ଯିଏ ଅଭିଯୋଗ କରୁଛି ତାକୁ ଡାକି ଆଣନ୍ତୁ।
ଭଉଣୀ, କ'ଣ କହିବେ, କ'ଣ ସବୁ ପୋଲିସ ଆସିଥିଲା, କ'ଣ ସବୁ ହେଲା?
ସାର୍, ଏଇଟା ତ ରାୟପୁରରୁ ସାମାନ କିଣିକିରି, ସେ ଖେଳେ କ୍ରିକେଟ ଯେ, ରାୟପୁରରୁ ସାମାନ କିଣିକି ନାନୀ ଘର ବୋଲି ଏଠି ଥୋଇଦେବି, ଆଉ ଗୁଜାପତିରୁ ଆସିଲେ ଧରିକି ଯିବି ବୋଲି ରଖିଦେଇଛି। ଆଉ ପଇସା ପତ୍ର ତ କିଛି ଥାଇନି ସେଥିରେ ଆମର ତ ସେ।
ଆଜ୍ଞା,
ଆଉ କ'ଣ କହିବି ସାର୍?
ସେ ଭିତରୁ କ'ଣ କ'ଣ ସବୁ ବାହାରିଲା ଆପଣ ସବୁ ଦେଖିଲେ?
ଆମେ କିଣି ଏ ଯେଉଁ ନାଇଁ, ଦେଖିନାହାନ୍ତି, ସେ ଦେଖିନାହାନ୍ତି,
ନା, ଆପଣ ଦେଖିନାହାନ୍ତି କି? ବାରମ୍ବାର ଗୋଟେ କଥା ପଚାରୁଛି।
ହଁ, ଭଉଣୀ କୁହ, ଭଉଣୀ କୁହ, ଭଉଣୀ କୁହ।
ସେ ଦେଖିନାହାନ୍ତି ବେଲା। ସେଥିରେ କ୍ରିକେଟର ଷ୍ଟମ୍ପ ଫମ୍ପ ଥିଲା, ଆଉ ହେଲମେଟଟେ ଥିଲା, ଆଉ ଥିଲା କ୍ରିକେଟର ଯେତେ ଖେଳିବା ସାମଗ୍ରୀ ଥିଲା, ଆଉ
କ୍ରିକେଟର ଯେତିକି ସାମଗ୍ରୀ ସବୁ
ପୁସିଂ କାର୍ଡ଼ ବି ସବୁ ରହିଥିଲେ
କୋଉ ପୋସିଂ କାର୍ଡ଼ ହଉଛନ୍ତି ଆପଣ?
ପୁସିଂ ଗାର୍ଡ଼।
ଆପଣ ବିଜେପିର ପୁସିଂ କାର୍ଡ଼ ସବୁ ରହିଥିଲା।
ସେଇଟା ମୋ ପର୍ସନାଲ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ଭଉଣୀ କହୁଥିଲେ ଏବଂ ସେ ଭାଇ ଜଣେ କହୁଥିଲେ ଯେଉଁଭଳି ଭାବରେ ସେ ସଞ୍ଜୟ ଯିଏକି ମନ୍ତ୍ରୀ ଅଛନ୍ତି ବୋଲି ମନ୍ତ୍ରୀ ଥିଲେ, ହେଲା, ସେ ଯେଉଁ ବିଜେପି ଯିଏ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ।
କୋଉ ସଞ୍ଜୟ ମନ୍ତ୍ରୀ? ମୁଁ କହୁଛି ସଞ୍ଜୟ ମନ୍ତ୍ରୀ କ'ଣ? ହଁ, ମୁଁ ତାଙ୍କ ପଛରେ ଅଛି, ମୋ ପର୍ସନାଲିଟି, ମୁଁ ତାଙ୍କ ପଛରେ ଅଛି। ବିଜୟ ମୋ ସଞ୍ଜୀବ ମନ୍ତ୍ରୀ ଯିଏ ଅଛନ୍ତି, ମୁଁ ତାଙ୍କ ପର୍ସନାଲିଟି ତାଙ୍କ ପଛରେ ଅଛି। ଆଉ ଯେଉଁ ଆପଣ କାର୍ଡ଼ କଥା କହୁଛନ୍ତି, ସେଇ କାର୍ଡ଼ ମୋ ପର୍ସନାଲିଟି ମୋ ପକେଟରେ ବୁଲିନା ଧରିନା ବୁଲୁଛି, ମୋ ବ୍ୟାଗ୍ରେ ଧରିନା ବୁଲୁଛି, ମୋ ପର୍ସରେ ଧରିନା ବୁଲୁଛି। ତ କେଉଁଠୁ କେତେ ସମୟରେ ବାହାରିବ ମୁଁ କହିପାରିବିନି।
ଆଚ୍ଛା, ସେଇଟା ଆପଣ ଆଣି ବାଣ୍ଟୁଛନ୍ତି, ଆପଣଙ୍କ ପାଇଁ କାମ କରୁଛନ୍ତି, ପଇସା ବାଣ୍ଟୁଛନ୍ତି, ଅଭିଯୋଗ ଆସୁଛି, ଅଭିଯୋଗ ଆସୁଛି।
ହଁ, ମୁଁ କିଏ କହିଲା? ଡାକି ଆଣନ୍ତୁ, ଡାକି ଆଣନ୍ତୁ, କିଏ କହିଲା ମୁଁ ପଇସା ବାଣ୍ଟୁଛି ବୋଲା?
ବେଡ୍ ଫେଡ୍ ବାଣ୍ଟିବାକୁ ଆଣିଥିଲେ ସବୁ।
ମୋ ବ୍ୟାଟ୍ ଫ୍ୟାଟ୍ ମୋ ପର୍ସନାଲ।
ନିଶ୍ଚିତ ଭାବରେ ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ନିଜ ମୁହଁରେ କହୁଛନ୍ତି ଯେ ତାଙ୍କ ଘରୁ ଯେଉଁ ବ୍ୟାଗଟି ବାହାରିଛି ସେଇ ବ୍ୟାଗରେ ଖେଳ ସାମଗ୍ରୀ ଥିଲା, ବ୍ୟାଟ୍ ବଲ୍ ରହିଥିଲା, ଏହା ସହିତ ବିଜେପିର ଯେଉଁ ପ୍ରଚାର ପତ୍ର ରହିଛି ତା ମଧ୍ୟ ବାହାରିଛି ଏବଂ ସେ ମଧ୍ୟ ବିଜେପିର ମନ୍ତ୍ରୀଙ୍କର ନାଁ ନେଉଛନ୍ତି ଯେ ମନ୍ତ୍ରୀ ଜଣକ ତାଙ୍କ ପାଖକୁ ପଠାଇଥିଲେ ବାଣ୍ଟିବା ପାଇଁ।
ମୋ
ଏଥିରୁ ସ୍ପଷ୍ଟ ହେଉଛି ଯେ
ଘର କ'ଣ ସବୁ ଦେଖିଲେ କି?
ଏ
ଘର କ'ଣ ଦେଖିଲେ କି?
କାହାର ଘରେ ଚୋରି କଲା ଭଳିଆ
ଯେ
ଘର କ'ଣ ଦେଖିଲେ କି ଭଉଣୀ?
କଥାବାର୍ତ୍ତା ଗୋଟେ କରୁଛ
ତମ ଘର କ'ଣ ଦେଖିଲେ? ସର୍ଚ୍ଚ କଲେ କି?
ଆପଣ, ଯୋଉ କରନ୍ତୁ ନା।
ପାଟି କରନି, ପାଟି କ'ଣ କରୁଛୁ?
ପୋଲିସର କାମ। ହଁ, ଘର ସର୍ଚ୍ଚ କଲେ ଭଉଣୀ?
ନା, ସେ ଘରକୁ ପଶି ନାହାନ୍ତି, ପଶି ନାହାନ୍ତି ଘରକୁ, ସେ ପଶି ନାହାନ୍ତି।
ଫାଲତୁ କଥା ଗୋଟେ।
ବ୍ୟାଗ୍ ତ ବାହାରେ ଥିଲା, ବ୍ୟାଗ୍ ସବୁ ଦେଖିକିରି ସେ ଯାଇଛନ୍ତି।
ହଁ ଭାଇ, ତମେ ଯୋଉ ରାୟପୁରରୁ ଯୋଉ ବ୍ୟାଟ୍ ବଲ୍ ଆସିଥିଲା ତାର ରିସିପ୍ଟ ସବୁ ଅଛି କି ଆପଣଙ୍କ ପାଖରେ?
ମୁଁ କିଛି ଦାୟିତ୍ୱ ଭାବିନି, ମତଲବ ଇମ୍ପୋର୍ଟାଣ୍ଟ ଭାବିନି କି କିଛି ରିସିଭ୍ ଦରକାର ନାହିଁ କି ମୋର କିଛି ଇଏ।
କିଣିଲେ ରାୟପୁରରୁ କିଣିଲ, ତାହେଲେ ରିସିପ୍ଟ ଦରକାର, ରିସିପ୍ଟ ବି ଆପଣଙ୍କର ବିଲ୍ ଦରକାର, ବିଲ୍ ତ ଦେଇଥିବ ଯାହା ପାଖରୁ ବିଲ୍ ଦେଇଥିବ।
କ'ଣ ପାଇଁ ଦରକାର? କ'ଣ ପାଇଁ ଦରକାର? କ'ଣ ପାଇଁ ଦରକାର?
ତାହେଲେ ଏସବୁ ଜିନିଷ କୋଉଠୁ ଆସିଲା?
ରାୟପୁର ମୁଁ କିଣିକି ଆଣିଲି, ଶସ୍ତାରେ ପାଇଲି ନା।
ବିଲ୍ କାହିଁ?
ବିଲ୍ ମୋ ପାଇଁ କ'ଣ ପାଇଁ ଦରକାର?
ତାହେଲେ ଆପଣ ତାହେଲେ ଯିଏକି ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ କାମ କରୁଛନ୍ତି।
ମୋତେ କ'ଣ ସରକାର
ଏତେ
ଆପଣ କଥା ବଢ଼ଉଛନ୍ତି, ହେଲା କି ନାହିଁ? ଆପଣ କଥା ବଢ଼ଉଛନ୍ତି, ଆମେ
କୌଣସି ଦୋକାନ ତ ବିନା ବିଲ୍ରେ ତ ପଇସା ଆପଣଙ୍କ ଜିନିଷ ଦବନି। ଆପଣ ବିଲ୍ କାହିଁ?
ଚାଲ ଚାଲ ଦେଖେଇଦେବି। ଆଁ କିରା ପାଇଁ, ମତଲବ କ'ଣ ପାଇଁ ମୋ ବିଲ୍ ଦେବି?
ବିଲ୍ କାହିଁ? ଏତେ ଜିନିଷ ଆଣିଛନ୍ତି ଆପଣ, କିଣିକିରି ଆଣିଛନ୍ତି ତ ବିଲ୍ ତ ନିଶ୍ଚୟ ରହିବ ନା ଦୋକାନରେ ଦେଇଛନ୍ତି।
ହୁଁ ହୁଁ ଯେ ଭାଇ, ମୁଁ କ'ଣ ପାଇଁ ବିଲ୍ ଦେବି?
ନାଇଁ, ବିଲ୍ ଆପଣ ତାହେଲେ ଆଣିନାହାନ୍ତି, ତାହେଲେ ଆପଣ ଭୋଟରମାନଙ୍କୁ ପ୍ରଭାବିତ କରୁଛନ୍ତି।
ଆପଣ ମୋତେ ପଇସା ଦେବେ କି? ଆଁ
ଆପଣମାନେ ଭୋଟରକୁ ପ୍ରଭାବିତ କରୁଛନ୍ତି ଏବଂ ବିଜେପି ଦଳ ପାଇଁ କାମ କରୁଛନ୍ତି, ବିଜେପିର ଟଙ୍କା ବାଣ୍ଟୁଛନ୍ତି, ବିଜେପିର ଏଜେଣ୍ଟ ସାଜିଛନ୍ତି, ସେଇଆ ତ?
ମୁଁ ଭୋଟର ଟିକେ ରୁହନ୍ତୁ ଗୋଟେ ମିନିଟ୍।
ନାଇଁ, ଆପଣ ପୁସିଂ କାର୍ଡ଼ ବାଣ୍ଟୁଛନ୍ତି, ପୁସିଂ କାର୍ଡ଼ ସେ ଭିତରେ ଅଛି, ବିଜେପିର ପୁସିଂ କାର୍ଡ଼ ବିଜେପି ବଣ୍ଡଲ ବଣ୍ଡଲ ପୁସିଂ କାର୍ଡ଼ ଭିତରେ ଅଛି ବ୍ୟାଗ୍ ଭିତରେ।
ବେଳେ ପାଟିରେ
ଇଏ କ'ଣ ରାୟପୁର ଆସିଥିଲା?
ପୋସିଂ କାର୍ଡ଼ ବାଣ୍ଟିଲା ବେଳେ ଆପଣଙ୍କ କ'ଣ ପ୍ରୁଫ୍ ଅଛି?
ନାଇଁ, ଆପଣଙ୍କର ସେ ବ୍ୟାଗ୍ରେ ବାହାରିଲା, ଆମେ କହୁଛୁ।
ମୁଁ ତ କହିଲେ ମୋ ପର୍ସନାଲ, ମୋ ପର୍ସରୁ ବାହାରିବ, ମୋ ପକେଟରୁ ବାହାରିବ, ମୋ ମତଲବ କି ବ୍ୟାଗ୍ରୁ ବାହାରିବ। ତାମାନେ ମୁଁ କହୁନି ଯେ ମୁଁ ବାଣ୍ଟୁଛି ବୋଲି ନା।
ଆଉ ତାହେଲେ ପୋଲିସକୁ କ'ଣ ଆପଣ କହିଥିଲେ?
କ'ଣ କହିଲି?
ପୋଲିସକୁ କ'ଣ କହିଲେ?
କ'ଣ କହିଲି?
ସଫେଇ କ'ଣ ଦେଲେ?
ମୁଁ କହିଲି କି ସାର୍, ଆଉ ମୁଁ ମୋ ପର୍ସନାଲ ସାମାନ ମୁଁ କିଣିକିନା ଆଣିଛି ଏଇଟା।
ଏତେ ସାମାନ କିଣିକି ଆଣିଛନ୍ତି କ'ଣ କରିବା ପାଇଁ?
ହଁ ସାର୍, କିଣିକି
ଏତେ ସାମାନ ତାହେଲେ ଆସନ୍ତା ଆଉ ଗୋଟେ ଦିନ ପରେ ଭୋଟ ହବ, ଆପଣ ଏ ସାମଗ୍ରୀ ଆଣି କ'ଣ କରୁଛନ୍ତି?
ମୁଁ ମୋ ପର୍ସନାଲ ପାଇଁ ଖେଳିବା ପାଇଁ ଆଣିଛି।
ସେ କେତେ ଟଙ୍କା ପଡ଼ିଥିଲା?
ଯେତେ ଟଙ୍କା ପଡ଼ିଲେ ମୁଁ ଆପଣଙ୍କୁ ଜଣାଇବା କ'ଣ ପାଇଁ ଚାହିଁବି? ଆପଣ ଦେବେ କି?
ଆଚ୍ଛା, କେତେ ଟଙ୍କା ପଡ଼ିଥିଲା?
ଆପଣ ଦେବେ କି?
କେତେ ଟଙ୍କା ପଡ଼ିଥିଲା?
ଦେବହରି, ଆପଣଙ୍କ ପାଖକୁ
ଆପଣ ଦେବେ କି?
କେତେ ଟଙ୍କା ପଡ଼ିଥିଲା ଆମେ ଜାଣିବାକୁ ଚାହୁଁଛୁ।
ଫେରୁଛି, ଯଦି ସମ୍ପୃକ୍ତ ମହିଳାଙ୍କ ଘରେ ପୋଲିସ ଖାନ୍ତଲାସି କରିଥାନ୍ତା, କାହିଁକି ନା ଯୋଉଠୁ ଜବତ ହୋଇଛି ଏସବୁ ବ୍ୟାଗ ଏବଂ ଯୋଉ ପୁସିଂ ଲେଫ୍ଟ ମଧ୍ୟ ଜବତ ହୋଇଛି, ଆହୁରି ଅଧିକ ସୂଚନା ମିଳିପାରିଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଘର ଭିତରକୁ ପଶି କୌଣସି ଖାନ୍ତଲାସି କରିନାହିଁ। ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ ନିଜ ମୁହଁରେ ମାନୁଛନ୍ତି ଯେ ବିଜେପିର ସେ ଏଜେଣ୍ଟ ଏବଂ ପୁସିଂ କାର୍ଡ ଧରିଛନ୍ତି, ବିଭିନ୍ନ ସ୍ଥାନରେ ସେ ବିକ୍ରି କଲା ଭଳି ଟଙ୍କା ଲୋକଙ୍କୁ ଭୋଟରଙ୍କୁ ଦେଉଛନ୍ତି ଏବଂ ବିଜେପି ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି। ପୂର୍ବରୁ ଏ ସମ୍ପର୍କରେ ବିଜେଡି ବାରମ୍ବାର ସିଓଙ୍କ ଅଫିସରେ ଫେରାଦ ହୋଇଛି, ଆଜି ଏହାର ଜ୍ୱଳନ୍ତ ପ୍ରମାଣ ଦେଖିବା ପାଇଁ ମିଳୁଛି।